ବଡ଼ବିଲି କେଉଁଝର, ମାଟି ତାଡ଼ିଦବ ସୁନା ବାହାରିବ, କ୍ରୋମାଇଟ୍ ବାହାରିବ, ଲୁହା ବାହାରୁଛି, ବକ୍ସାଇଟ୍ ବାହାରୁଛି। କିରେ ଯୋଡ଼ା ବଡ଼ବିଲି ପିଲା, ତମେ ଘର ଭିତରେ ତମ ଚୁଲିରେ ତରଳେଇକି ସେଫ୍ଟି ପିନ୍ ତିଆରି କରୁନ, ମେଡ୍ ଇନ୍ ଓଡ଼ିଶା କହି ଭାରତକୁ ବିକିବ। ସେଇଗୁଡ଼ାକୁ ଟ୍ରକ ଟ୍ରକ କରିକି ପାରାଦୀପିକି ବିକୁଛନ୍ତି। ସିକ୍ୟୁରିଟି ଗାର୍ଡ ପଇସା ଖାଉଛି, ଟ୍ରକ ମାଲିକ ପଇସା ଖାଉଛି, ମାଇନ୍ସ ମାଲିକ ପଇସା ଖାଉଛି, ଗଭର୍ଣ୍ଣମେଣ୍ଟ ପଇସା ପାଉନି। ସେଇଗୁଡ଼ାକୁ ନେଇକି ପଦା ଦେଶ ବିକୁଛନ୍ତି, ସେଇଠୁ ସିଲଭର ବାସନ କରିକି ଦଉଛନ୍ତି ମେଡ୍ ଇନ୍ ଚାଇନା। ଅଲଜ୍ୟା ମୁଁ, ପରାଧୀନ ମୁଁ, ବିଜନେସ୍ କ'ଣ ମୁଁ ଜାଣିନି। ଯଦି ବିଜନେସ୍ ଶିଖିନାହାନ୍ତି, ମୋ ବାଡ଼ିରେ ଫସଲ କରିଥାନ୍ତି, ମୁଁ ଖାଇଥାନ୍ତି, ପଦା ଲୋକକୁ ଦେଖେଇଥାନ୍ତି, ଦେଖ ମୁଁ ଆନ୍ଧ୍ରବାଲା, ମୁଁ ଆଳୁ ଖାଇକି, ପିଆଜ ଖାଇକି, ଅଣ୍ଡା ଖାଇକି, ମାଛ ଖାଇକି ଓଡ଼ିଶାକୁ ଦଉଛି, ମୋ ହାତ ଟେକାକୁ ଓଡ଼ିଶା ଚାହିଁକି ବଞ୍ଚିଛି। ସତ ନା ନାହିଁ ମୁଁ ଏ କଥାଟା କୁହନ୍ତୁ? କାହିଁ ଆମ ଓଡ଼ିଶାରେ କ'ଣ ଚାଷ ଜମି ନାହିଁ? ଆମ ଓଡ଼ିଶାରେ କ'ଣ ମାଛ ହେଇପାରିବେନି? ଆମ ଓଡ଼ିଶାରେ କ'ଣ ଆଳୁ ପିଆଜ ନାକି ଜାଗା ନାହିଁ? ଆମ ଓଡ଼ିଶାରେ କ'ଣ ମାଟି ତାଳିଲେ ଖଣି ବାହାରୁନି? ତାହେଲେ ଆମେ ସବୁବେଳେ ଏ ଓଡ଼ିଶା ଲୋକ କାହିଁକି ପର ପାଖରେ ହାତ ଟେକିକି ବସିଛି? କାହିଁକି ଏ ଗରିବ କହୁଛି ମୋତେ ଭିକ ଦିଅ ମୁଁ ବଞ୍ଚିବି? କାହିଁକି ଏ ସରକାର ଯାଇକି ପୃଥିବୀ ବିଶ୍ୱ ବ୍ୟାଙ୍କ ପାଖରେ ହାତ ପାତୁଛି, ମୋର ବନ୍ୟା ହେଇଗଲା ଚାଉଳ ଦିଅ, ମୋର ବାତ୍ୟା ହେଇଗଲା ଘର ଭାଙ୍ଗିଗଲା ପଲିଥିନ୍ ଦିଅ? କାହିଁକି ସେ ପଲିଥିନ୍ ତିଆରି କରିବା ଫ୍ୟାକ୍ଟ୍ରି କ'ଣ ଏଠି ନାହିଁ? ନା ଆମ ପାଖରେ ସେ କ୍ଷମତା ନାହିଁ? ଏଠି ଆମକୁ ମାରି ଦିଆହେଇଛି। ସବୁ କଥା ଯଦି ଓଡ଼ିଶାରେ ଅଛି, ଏଠି ହଉନି କାହିଁକି? ଅମୃତସର ଯାଇଥିଲି, ପଞ୍ଜାବ ଯୋଉ ସ୍ୱର୍ଣ୍ଣ ମନ୍ଦିର ଅଛି, ମନ୍ଦିରଟା ପୁରା ଅଗଟା ସୁନା। ସେ ଏରିଆ ଭିତରେ ବୁଲିଗଲି, ଗୋଟେ ଭିକାରୀ ପାଇଲି। ମୁଁ ଘରୁ ଖୁଚୁରା ପଇସା ଗୁଡ଼ା ନେଇକି ଯାଇଥିଲି। ଆମର ଅଭ୍ୟାସ, ଆମେ ମନ୍ଦିରକୁ ଗଲା ମାନେ 10 ଟଙ୍କା, ଟଙ୍କାଟେ, 3 ଟଙ୍କା କାହାକୁ ଦବୁ। ପୁରୀ ମନ୍ଦିରରେ ଦବୁ, ଆଖଣ୍ଡଳମଣିରେ ଦବୁ, ସାକ୍ଷୀ ଗୋପାଳରେ ଦବୁ, ଆମ ସାଇ ମନ୍ଦିରରେ ଦବୁ, ତାରିଣୀ ମନ୍ଦିରରେ ଦବୁ। ମୁଁ ଖୁଚୁରା ପଇସା ଗୁଡ଼ା ଏତିକି ଧରିଛି। ମୋ ବୁଢ଼ୀ ମତେ କହିଲା, ମୋ ଟିମ ମତେ କହିଲା, ଲୋ ଜେଜେ, ଏଗୁଡ଼ା କାହିଁକି ନେଇକି ଆଇଛୁ? ମୁଁ କହିଲି ଭିକାରୀକି ଦେଲେ ପୁଣ୍ୟ ହୁଏ। କହିଲା ଏଠି ଭିକାରୀ ନାହାନ୍ତି। ମୋ ମୁଣ୍ଡକୁ ଗୋଟେ କଥା ପଶିଲା। ମୁଁ କହିଲି ଗୋଟେ ପଞ୍ଜାବ ଗୋଟେ ରାଜ୍ୟ, ଏଠି ଭିକାରୀ ନାହାନ୍ତି କ'ଣ? କାହିଁକି ପଚାରିଲେ?
କାହିଁକି?
ସେଠି ଖଟୁଛନ୍ତି ସମସ୍ତେ। ସେମାନେ ଜାଣିଛନ୍ତି ମୋ ବିଲ ମୋ ମା, ଏ ଗହମ ଯଦି ହବ ମୁଁ ଖାଇବି, ସାରା ଭାରତକୁ ବାଣ୍ଟିବି। କିନ୍ତୁ ଆମ ଓଡ଼ିଶାରେ ଲୋକ ସଂଖ୍ୟା କମ, ଭିକାରୀଙ୍କ ସଂଖ୍ୟା ଅଧିକ। କାହିଁକି? ଏଠି ଜାଣିଛନ୍ତି ମନ୍ଦିର ଆଗରେ ବସିଗଲେ ଯେଲି 500 ଟଙ୍କା ଇନକମ୍ ହଉଛି। ତେଣୁ ଯଦି ଥରେ ମାଗିକି ଯୋଉଗୁଡ଼ା ଖାଇଲେଣି, ସେଗୁଡ଼ା ଆଉ ଲାଗିକି ଖାଇବେ ନାହିଁ।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ।